ଇଏ ଆସିଛି ଆମର ଖାଇବା, ଦେଖ, ବାସ୍କେଟ ଦହିବରା, ଦହି ଚାଟ୍। ତ ଏଇଟା ଆମ ରୁମ୍, ଯେଉଁଠି ଆମେ କାଶୀରେ ଷ୍ଟେ କରିବା। ଦେଖ, ଏମିତି ରୁମ୍ ଅଛି। ଏମିତି ଆମେ ଦୁଇଟା ରୁମ୍ ନେଇଛୁ ଆଉ ବହୁତ ଆଫୋର୍ଡେବଲ୍ ଅଛି ପ୍ରାଇସ୍, ଯେଉଁଟା ଆମକୁ ପଡ଼ିଛି ଦୁଇଟା ରୁମ୍କୁ ମାତ୍ର 2400 ଟଙ୍କା, ମାନେ 1200 ଟଙ୍କା ରୁମ୍ ଇଚ୍। ଗୋଟେ କବର୍ଡ଼ ଅଛି, ଟିଭି ଅଛି, ଏଠି ଦୁଇ ଜଣ ଶୋଇପାରିବେ, ଛୋଟିଆ ମିରରଟେ, ଏସି ବି ଲାଗିଛି ଆଣ୍ଡ ବାଥରୁମ୍ ବି ଭଲ ଅଛି। ଏହାର ପ୍ରାଇସ୍ ମାତ୍ର 1200 ଟଙ୍କା ଅଛି। କାଶୀର ଠିକ୍ ମାନେ କାଶୀ ବିଶ୍ୱନାଥ ଟେମ୍ପଲ୍ ଜଷ୍ଟ ପାଖାପାଖି ଅଛି, ମାନେ ଏଠୁ ହାଫ୍ କିଲୋମିଟର ଭିତରେ ଅଛି। ଏଇଟା ଗୋଟେ ରୁମ୍, ଆଉ ଗୋଟେ ଆମର ଏଇଟା ଗୋଟେ ରୁମ୍। ମହାନ୍ତି, ଏଇଟା ଗୋଟେ ରୁମ୍ ଅଛି। ପିଲା ଆମର ରେଡ଼ି।
ଏଇଟା ଭଲ ଅଛି, ଟିକେ ସ୍ପେସିୟସ୍ ବି ଅଛି।
ହଁ, ଏଇଟା ନିଜେ ଏଇଟା ବଢ଼ିଆ ଦେଖାଯାଉଛି। ଭାଇ, ଏବେ ଲୋକ ପାଣି ନେଇକି ଚାଲିଛନ୍ତି ବହୁତ ବଢ଼ିଆରେ। ତ ଦେଖ, ଏବେ ବି ଲୋକ ପାଣି ନେଇକି ଯାଉଛନ୍ତି। ମାନେ ଆମେ ଯେତେବେଳେ ଯାଇଥିଲୁ, ଆକ୍ଚୁଆଲି ବହୁତ ଭିଡ଼ ଥିଲା। ଏବେ ଲୋକ ପୁରା ଆରାମସେ ନେଇକି ଯାଉଛନ୍ତି। ଆଉ
କାଶୀ।
ତ ଆମେ ଆସିକି ପହଞ୍ଚୁ କାଶୀ ଚାଟ୍ ପାଖରେ, ଯେଉଁଟାକି କାଶୀର ସବୁଠୁ ଫେମସ୍ ଚାଟ୍ ପ୍ଲେସ୍ ବୋଲି କୁହନ୍ତି। ଆଉ ଭିଡ଼ ଆପଣମାନେ ଦେଖିପାରୁଥିବେ। ଏଠି ମେନ୍ୟୁ ଲେଖା ହେଇଛି, 40 ଟଙ୍କା ପାଖରୁ ଷ୍ଟାର୍ଟ ହେଇଯାଉଛି। ଲୋକଙ୍କର ଭିଡ଼ ପୁରା ନେକ୍ସଟ ଲେଭେଲ୍।
କାଶୀ ଫେମସ୍ କାଶୀ ଚାଟ୍, ଟମାଟର ଚାଟ୍। ହଁ, କାଶୀ ଚାଟ୍, that two ଟମାଟର ଚାଟ୍। ଏଇଟା ଉପରେ ଯୋଉ ଦିଆହେଲା ଏବେ, ଏଇଟା ଏବେ ଦିଆହେଲା।
ନାହିଁ, ନାହିଁ, ନାହିଁ।
नहीं, अभी नहीं, बाद में।
ମୋର ଦେହ ଖରାପ ଅଛି, ମୁଁ ଖାଇବି ମେଡ଼ିସିନ, ସେମାନେ ଖାଇବେ ଚାଟ୍। ମୋତେ ଚାଖିବାକୁ ବି ଇଚ୍ଛା ହେଉନି, ସିରିୟସଲି।
ଘିଅ ତ ପୁରା ଭରପୁର ଅଛି।
ମୋତେ ଇଣ୍ଟରେଷ୍ଟ ବି ନାହିଁ ଖାଇବା ପାଇଁ।
ଦେଖ, ଦେଖ, ଦେଖ।
ଏଇଗୁଡ଼ା ମତେ ବିରକ୍ତି ଲାଗୁଛି, ରଙ୍ଗ କାଇଁ?
ଦହି ପାପୁଡ଼ିଟା ବି ଭଲ ଦିଶୁଛି। ଏଇଟା ତ।
ଦୀନା ଚାଟ୍ ଭଣ୍ଡାର। ଯେହେତୁ କାଶୀ ଚାଟ୍ର ଏକ୍ସପିରିଏନ୍ସ ଆମେ ନେଲୁ ଆଣ୍ଡ ମୁଁ ତ ଟ୍ରାଏ କରିନି, ମୋ ସାଙ୍ଗମାନେ ଟ୍ରାଏ କଲେ, ତାଙ୍କୁ ଭଲ ଲାଗିଲାନି। ସେମାନେ କହିଲେ ନା, ସେମିତି କିଛି ଭଲ ଏକ୍ସପିରିଏନ୍ସ ନାହିଁ। ତ ଆମେ ଭାବିଲୁ ଆଉ ଗୋଟେ ବହୁତ ହି ଫେମସ୍ ଦୀନା ଚାଟ୍, ଯେଉଁଟା କାଶୀର ଆଉ ଗୋଟେ ବହୁତ ଫେମସ୍ ପ୍ଲେସ୍, ତ ଏଠିକାର ଚାଟ୍ ସେମାନେ ଟ୍ରାଏ କରିବା ପାଇଁ ଆସିଛନ୍ତି। ତ ଚାଲ, ଏଠି ଦେଖିବା ତାଙ୍କର ଏକ୍ସପିରିଏନ୍ସ କ'ଣ ହେଉଛି। ଆଉ ଏଇଟା ତାର ମେନ୍ୟୁ ସେଠି।
ये आ गया पापड़ी चाट।
ପାପଡ଼ି ଚାଟ୍।
पालक वाला कौन सा है?
ये पालक, पालक हो गया, टिक्के हो गए, बास्केट टमाटर, बास्केट टमाटर, पापड़ी।
पालक का पकौड़े का बनता है क्या?
फ्लेवर केसर फ्लेवर टाइप ର ସେଇଠି।
पूरा वेस्ट बंगाल।
बनारस की लस्सी ना।
भाई लोग हैं वहाँ मुसलमान, अब वहाँ 10 चक्का जा रहे हैं। एक विषय का 3 करोड़ रुपया।
ଆପଣ ଯଦି ଏଇ ଟାଉନ୍ ଉପରେ ହୋଟେଲ୍ସ ନେଉଛନ୍ତି, ତାହେଲେ ଆପଣଙ୍କୁ ଟିକେ ଏକ୍ସପେନ୍ସିଭ୍ ଆସିବ। ଆପଣ ଯଦି ଘାଟ ପାଖରେ କିମ୍ବା ସେପଟ ସାଇଡ଼୍ ଯେଉଁଟା ଆପଣଙ୍କର ମନ୍ଦିର ପାଖାପାଖି ରହୁଛନ୍ତି, ମାନେ ପ୍ରୋବାବ୍ଲି ମନ୍ଦିର ପାଖାପାଖି ଟିକେ ବେଶୀ ରେଟ୍ ହେବା କଥା, ବଟ୍ ଆପଣ ଯଦି ଖୋଜିବେ ଆପଣଙ୍କୁ 1000 ଟଙ୍କା ପାଖରୁ 800 ଟଙ୍କା ପାଖରୁ ରୁମ୍ ମିଳିଯିବ। ଆମେ ଯେଉଁଟା ମୁଁ ଆପଣଙ୍କୁ ଦେଖେଇଛି ରୁମ୍ଟା, ଯେଉଁଟା ଆମର 1200 ଟଙ୍କା ପଡ଼ିଛି, ବଟ୍ ଏପଟେ ଟିକେ ଏକ୍ସପେନ୍ସିଭ୍ ଅଛି। ଆଉ ଚାଲ, ଆଜି ପାଇଁ ତ ଏତିକି ବୁଲାବୁଲି ହେଲା। ଏବେ ରାତି ହେଇଗଲାଣି 10ଟା, ଆମେ ଚାଲିଲୁ ରୁମ୍, ରେଷ୍ଟ ନେବା। କାଲି ସକାଳେ ପୁଣି ଆଉ ଥରେ ଦେଖା ହେବ। ଆଉ